ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ବାଇକର ବ୍ଲଗ ଇଣ୍ଡିଆର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣ ସମସ୍ତଙ୍କୁ ମୁଁ ଦେବାଶିଷ ସ୍ୱାଗତ କରିଦେଉଛି। ଆଜି ଗୋଟେ ବଢ଼ିଆ ଇଣ୍ଟରଭ୍ୟୁ ଆମେ ଷ୍ଟାର୍ଟ କରିବା, କାହିଁକି ନା ନୂଆ ବର୍ଷରେ ସବୁବେଳେ ଥାଏ କଷ୍ଟମର ମାନେ ନୂଆ ବର୍ଷରେ ଭଲ ଗାଡ଼ି କିଣିବେ, ଭଲ ଡିଲର ପଏଣ୍ଟରୁ କିଣିବେ, ଟ୍ରଷ୍ଟେଡ୍ ଡିଲର ପଏଣ୍ଟରୁ କିଣିବେ। ତ ତେଣୁକରି ମୁଁ ଦେବାଶିଷ ପୁଣି ହାଜିର ଯାଇଛି ମହାବୀର ମୋଟର୍ସରେ ଉମା ଭାଇଙ୍କର ସୁପର ଷ୍ଟକ୍ ପଏଣ୍ଟ। ଭାଇ ନମସ୍କାର, ଜୟ ଜଗନ୍ନାଥ, ଭଲ ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଆଜ୍ଞା।
ଆଉ ସବୁଠୁ ବଡ଼ କଥାରେ ଆମ ସହିତ ବଡ଼ ଭାଇ ଅଛନ୍ତି। ଭାଇ ନମସ୍କାର, ହାପି ନ୍ୟୁ ଇୟର, ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ। ଆଉ ସବୁଠୁ ବଡ଼ କଥା ହେଉଛି ଆଜିର ଇଣ୍ଟ୍ରୋ ଷ୍ଟାର୍ଟ ହେଉଛି ଗୋଟେ ଗାଡ଼ି ଡେଲିଭରିରୁ, ଆଉ କଷ୍ଟମର ଭାଇ ଆସିଛନ୍ତି ଅବଶ୍ୟ। ସାର୍, ଆପଣଙ୍କ ନାଁଟା କ'ଣ?
ଆକାଶ।
ଆକାଶ, କୋଉଠୁ ଆସିଥିଲେ?
ପୁରୀରୁ ଆସିଛି।
ପୁରୀରୁ ଆସିଥିଲେ। ଓକେ, କ'ଣ ଗାଡ଼ି ଆପଣ ନେଲେ?
ମୁଁ ନେଲି Hyundai i20 Asta.
i20। ଆପଣଙ୍କ ନାଁଟା ସାର୍?
ପାର୍ଥ ସାରଥି ବିଶ୍ୱାଳ।
ସାଙ୍ଗରେ ଆସିଛନ୍ତି।
ସାଙ୍ଗରେ।
ଫାଇନାନ୍ସ ନା କ୍ୟାସ୍?
ନାଇଁ, ଫାଇନାନ୍ସ।
ଫାଇନାନ୍ସ।
ଆଜ୍ଞା।
କେତେ ଦିନ ଫାଇନାନ୍ସ ହେଇଗଲା ଆପଣଙ୍କର?
ଫାଇନାନ୍ସ 2 ଦିନ ହେଇଗଲା।
2 ଦିନ, 2 ଡେଜ୍ରେ ହେଇଗଲା।
2 ଡେଜ୍ ହେଇଗଲା।
ଓକେ, ଆପଣ ସର୍ଭିସ ଫର୍ଭିସ ଉପରେ ପୁରା ସାଟିସ୍ଫାଇଡ୍ ଅଛନ୍ତି?
ଆଜ୍ଞା, ସର୍ଭିସ ସବୁ ସାର୍ଟିଫାଏଡ଼।
ଓକେ, ଉମା ଭାଇ କ'ଣ ପଚାରିବେ, କେବେ ଆସିଥିଲେ କ'ଣ?
ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା।
ଭାଇ ଆସିଥିଲେ ଆମର ଏଇ ଗୋଟେ ୱିକ୍ ବିଫୋର ଆସିଥିଲେ।
ଆଜ୍ଞା।
ଆଉ ଆସିଲା ପରେ ଗାଡ଼ିଟା ଦେଖିକି ଚଏସ୍ କରି ଯାଇଥିଲେ।
ଆଜ୍ଞା।
ଆଉ ଆସିଲା ପରେ ତାଙ୍କର ଜଣେ ବଡ଼ ଭାଇ ଭଳିଆ ହେବେ, ସିଏ ଆସିକି ଗାଡ଼ି ଦେଖିକି ଫାଇନାଲ୍ କରିକି ଆମେ ବୁକିଂ କରି ଯାଇଥିଲେ। ଆଉ ଭାଇଙ୍କର ବହୁତ ବଢ଼ିଆ ଡକୁମେଣ୍ଟ ଷ୍ଟ୍ରଙ୍ଗ ଥିଲା, ଆଉ ୱାର୍କିଂ ଡେ 2 ଡେ ଭିତରେ ଭାଇଙ୍କର ଲୋନ୍ ବି କମ୍ପ୍ଲିଟ୍ ହେଇଗଲା।
ଆଜ୍ଞା।
ଆଉ ସିଏ ଆସିଛନ୍ତି ବହୁତ ବଡ଼ ଜାଗା, ଯୋଉଟାକି ଆମର ଶ୍ରୀକ୍ଷେତ୍ର ଧାମ ପୁରୀ।
ପୁରୀ,
ଆଉ ମାନେ ୱାର୍ଲଡରୁ ସବୁ ଜାଗାକୁ ଯୋଉଠିକି ଆସିଛନ୍ତି, ସେ ଜାଗାରୁ ଆମ ପାଖକୁ ଆସିଛନ୍ତି, ସେ ଧାମରୁ ଆସିଛନ୍ତି।
ସେ ଜଗନ୍ନାଥ ଧାମରୁ ଆସିଥିଲେ ଅଲରେଡ଼ି। ଆଜ୍ଞା।
ସେଇଟା ଆମ ପାଇଁ ଗୋଟେ ବେଷ୍ଟ ଅପରଚ୍ୟୁନିଟି।
ଆଜ୍ଞା।
ଆଉ ଫାଷ୍ଟ ତ କଂଗ୍ରାଚୁଲେସନ୍। ଆଉ ଭାଇ ବି ହାତରେ ଯେଉଁ ଡିଲିଂ ହେଲା, ବହୁତ ଆମର କୁଇକ୍ ହେଇଛି, ଆଉ ଯୋଉଟା ବି ବହୁତ ଫ୍ରେଣ୍ଡଲି, ମାନେ ଯୋଉଟା କି ଗୋଟେ ଝିକିରି ମିକିରି ସେମିତି କିଛି ନାହିଁ, ପୁରା ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ହେଇଛି।
ଆଜ୍ଞା।
ଆଉ ଆଜି ତାଙ୍କର ଲୋନ୍ ବି କମ୍ପ୍ଲିଟ୍ ହେଇଯାଇଛି, ଆଜି ଆସିଛନ୍ତି ଡେଲିଭରି ନେବାକୁ।
ଆଜ୍ଞା।
ଆଉ ଇଏ ହେଲା।
ଗାଡ଼ି କେମିତି ଲାଗିଲା ଆପଣଙ୍କୁ?
ଆଜ୍ଞା, ଭଲ ଲାଗିଲା ଆଜ୍ଞା।
ଟେଷ୍ଟ ଡ୍ରାଇଭ୍ କରିଥିଲେ ଆସିକି?
ହଁ, ଟେଷ୍ଟ ଡ୍ରାଇଭ୍ କରିଥିଲି, ଭଲ ଲାଗିଲା ଆଉ ଭଲ ସର୍ଭିସ୍, ବ୍ୟବହାର ଫେବହାର ବି ଭଲ ସମସ୍ତଙ୍କର।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହଁ, ସେ
ଆମ ଉମା ଭାଇ କେମିତି ଲାଗିଲା ଆପଣଙ୍କୁ?
ନାଇଁ, ଭଲ ଭାଇ, ବହୁତ ବହୁତ ଭଲ। ଯେବେ ବି ଫୋନ୍ କଲେ ସେ ଫୋନ୍ ଉଠାନ୍ତି ଆଉ କିଛି ଡିଲେ ନାହିଁ, ବ୍ୟବହାର ବି ଭଲ, ସବୁ ଠିକ୍ ଠାକ୍।
ଆଜ୍ଞା। ଆଚ୍ଛା, ରେକମେଣ୍ଡ କରିବେ ମହାବୀର ମୋଟର୍ସକୁ?
ଡେଫିନେଟଲି, ସେକେଣ୍ଡ ହ୍ୟାଣ୍ଡ ଯିଏ ବି କିଣିବ ରେକମେଣ୍ଡ କରିବ। ଇଭିନ୍ ଇଏ ବି ଆସି ଇଏ ବି ଗୋଟେ ଦେଖୁଥିଲା।
ମୋର ଟାର୍ଗେଟ ଅଛି, ହୁଏତ ଏଇ 25 ଲାଷ୍ଟ ହେଇପାରେ, ଦେଖି ଇନୋଭା ଟାର୍ଗେଟ ଅଛି ବି।
ଆଚ୍ଛା, ଆପଣଙ୍କର ଫ୍ରେଣ୍ଡ ଅଛନ୍ତି, ମାନେ ଦି ସାଙ୍ଗ ଅଲରେଡ଼ି ସାଟିସ୍ଫାଇଡ୍ ଅଛନ୍ତି।
ହଁ, ଫ୍ରେଣ୍ଡ ମୋର।
ଓକେ, ତ ଭାଇମାନେ ଆପଣମାନେ ଦେଖୁଥିଲେ ମହାବୀର ମୋଟର୍ସର ସୁପର ଷ୍ଟକ୍ ବର୍ତ୍ତମାନ ଷ୍ଟାର୍ଟ ହେବାକୁ ଯାଉଛି। ଆମେ ଇଣ୍ଟ୍ରୋ ଷ୍ଟାର୍ଟ କଲୁ, ପୁରୀରୁ ଆସିଥିଲେ ବଡ଼ ଭାଇ ଆସିଥିଲେ ଅଲରେଡ଼ି, ଯିଏକି i20 ନେଲେ। ମଡେଲଟା କ'ଣ ଥିଲା?
i20 Asta.
Asta, top end model ନେଇଛନ୍ତି।
ହଁ, ପୁରା ଟପ୍ ଏଣ୍ଡ ମଡେଲ,
ଆଚ୍ଛା, ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି।
ପେଟ୍ରୋଲ ଅଛନ୍ତି।
ହଁ।
ଆପଣ ଗାଡ଼ି ଉପରେ ପୁରା ରେଡ଼ି, ସବୁ ଜିନିଷ ଓକେ, ପ୍ରାଇସ୍ ଇଏ ସବୁ ଅପଡେଟ୍ କରିକି ଦିଆହେଲା।
ସବୁ କମ୍ପ୍ରମାଇଜ।
ଓକେ, ତ ଭାଇ ମାନେ ଏମିତି ଯଦି ଆପଣ ଚାହୁଁଛନ୍ତି ଭିଜିଟ୍ କରନ୍ତୁ ମହାବୀର ମୋଟର୍ସ। ଲୋକେସନ୍ ଉମା ଭାଇ ଟିକେ କହିଦିଅନ୍ତୁ।
ଲୋକେସନ୍ ତ ଜାଣିଛନ୍ତି, ପାହାଳର ଉତ୍କଳ ହାଇଟ୍ସର ଅପୋଜିଟ୍ଟା।
ଆଜ୍ଞା।
ଯଦି କଟକ ସାଇଡ଼ରୁ ଆସିଲେ ତାହେଲେ ପଡ଼ିବ ଆପଣଙ୍କର ଅଡ଼ି ସୋରୁମ୍ ଅପୋଜିଟ୍।
ଆଜ୍ଞା।
ନହେଲେ ଭୁବନେଶ୍ୱର ସାଇଡ଼୍ ହେଲେ ଆପଣ ନିୟର ଚିନ୍ତାମଣି ପଡ଼ିବ। ଇଜି ଲୋକେସନ୍ ଅଛି, ଆପଣ ଗୁଗଲ ମ୍ୟାପ୍ରେ ବି ରେଜିଷ୍ଟର ଅଛି, ଆରାମସେ ହାଇୱେ ଅଛି, ଆପଣ ଆସି ଯାଇପାରିବେ।
ଆଜ୍ଞା। ପଛପଟେ ଆପଣ ଦେଖିପାରିବେ ଉତ୍କଳ ହାଇଟ୍ସର ଅଲରେଡ଼ି ବିଲ୍ଡିଂ ଅଛି। ତ ଗାଡ଼ି ପାଖାପାଖି ଆଜି ଯେଉଁ ଷ୍ଟକ୍ ଅଛି, ଆମେ ଗାଡ଼ି ପାଖାପାଖି ଦେଖିବା 80-90 ଗାଡ଼ି ଆମେ ଦେଖିବା ପ୍ରାୟତଃ। ଆଉ ସବୁଠୁ ଛୋଟ ବଜେଟରୁ ବଡ଼ ବଜେଟ୍ ପର୍ଯ୍ୟନ୍ତ ଦେଖିବା। ଆଉ ୟାଙ୍କୁ ତ ପ୍ରଥମ କଥା ନୂଆ ବର୍ଷରେ କଂଗ୍ରାଚୁଲେସନ୍ କରିଦେବା, ବହୁତ ଦିନ ସ୍ୱପ୍ନ ଦେଖିଥିବେ ଗୋଟେ ବଢ଼ିଆ ଗାଡ଼ି କିଣିବା ପାଇଁ। Thank you so much sir, ଆଉ ମହାବୀର ମୋଟର୍ସ ଆସିଥିବାରୁ। ଆଉ ତାଙ୍କ ପାଇଁ ଗୋଟେ କ୍ଲାପିଂ ହେଇଯାଉ। ଆଉ ଗିଫ୍ଟରେ ଭାଇ କ'ଣ ରହିଛି ଆମର?
ଗିଫ୍ଟ ଆମର ରହିଛି, ସ୍ମାର୍ଟ ୱାଚ୍ ରହିଛି, ତା ସହିତ ହଁ ଗିଫ୍ଟ ବି ଆପଣ ଏଠି ଦେଖିପାରୁଥିବେ ପ୍ରେଜେଣ୍ଟ ଅଛି, ସ୍ମାର୍ଟ ୱାଚ୍, ନେକ୍ ବ୍ୟାଣ୍ଡ ଅଛି।
ସାର୍କୁ ଟିକେ ଗିଫ୍ଟ ଆମେ ଦେଇଦେବା already.
ଆଉ ଆପଣଙ୍କର ଗାଡ଼ି ତ ଆପଣ ନେଇକି ଯାଉଛନ୍ତି, ଦେଖୁଛନ୍ତି, ସବୁ ଡେଲିଭରି ଫର୍ମାଲିଟି ବି କମ୍ପ୍ଲିଟ୍ ସରିଯାଇଛି।
Okay
ଆଉ ଆଜି ତାଙ୍କର ଡେଲିଭରି ରହୁଛି।
okay okay, thank you so much viewers, Jay Jagannath. ତ ଫାର୍ଷ୍ଟ ଗାଡ଼ିରୁ ଆମେ ପଳେଇବା ମହାବୀର ମୋଟର୍ସରେ, ଆମ ସହିତ ଉମା ଭାଇ ଅଛନ୍ତି। ପ୍ରଥମ ଗାଡ଼ି ଡିଜାୟାର।
ଡିଜାୟାର ଅଛି 2022 ଲାଷ୍ଟ, ମାନେ ଆପଣଙ୍କର ମାତ୍ର 2 ବର୍ଷ 5 ମାସର ଗାଡ଼ି ଅଛି। ଗାଡ଼ି ଡ୍ରିଭିନ୍ କରିଛି ମାତ୍ର 18,000 କିଲୋମିଟର।
ଆଜ୍ଞା।
ଆଉ ଗାଡ଼ି ସିଙ୍ଗଲ ଓନର ରହିବ। ଗାଡ଼ିର କଷ୍ଟିଂ ଅଛି 7 ଲକ୍ଷ ଟଙ୍କା। ଯଦି ଜଣେ ରିଫାଇନାନ୍ସ କରିବ, ଆରାମସେ ଗାଡ଼ି ଉପରେ 5.5 ଲାକ୍ସ ପର୍ଯ୍ୟନ୍ତ ମଧ୍ୟ ଲୋନ୍ କଭର ହେଇକି ଯାଇପାରିବ।
ଓକେ, ନେକ୍ସଟ ଗାଡ଼ି ଡିଜାୟାର।
ନେକ୍ସଟ ଗାଡ଼ି ସେମ୍ ଡିଜାୟାର ଅଛି, 2019 ଡିସେମ୍ବରର ଗାଡ଼ି ଅଛି, ଇଭେନ୍ 20 କି ମାତ୍ର 5-7 ଦିନ କମ୍ ଅଛି। ଇଏ ବି ସେମିତି ସିଙ୍ଗଲ ଓନରର ଗାଡ଼ି ରହିବ।
ଆଜ୍ଞା।
ଗାଡ଼ିର କଷ୍ଟିଂ ରଖାହେଇଛି 6,40,000 ଟଙ୍କା।
ଆଜ୍ଞା।
ଆଉ ରିଫାଇନାନ୍ସ କଲେ ବି ଆରାମସେ ଲକ୍ଷରୁ 1.5 ଲକ୍ଷ ଭିତରେ ଡିପି ଦେଇକି ଆପଣ ଗୋଟେ ଡିଜାୟାର ନେଇପାରିବେ।
ଓକେ।
ତା ପାଖରେ ପେଟ୍ରୋଲ ଦେଖିଥିଲେ ଦୁଇଟା, ଏବେ ଡିଜେଲ ଦେଖନ୍ତୁ। ଡିଜେଲ ଜାଣିଛନ୍ତି, ଡିଜାୟାରରେ ବହୁତ ବଢ଼ିଆ ଆଭରେଜ ଆସେ, ଯାହା ଆଭରେଜ କି କମ ସେ କମ 25-27 ଆଭରେଜ ଆସିବ। 2018 ଡିସେମ୍ବର, ଇଭିନ୍ 19 ପାଖାପାଖି ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରଖାହେଇଛି 6,25,000 ଟଙ୍କା। ଆଉ ତାପରେ ଦେଖନ୍ତୁ, ଯଦି ସନରୁଫ, ଆପଣ ଜାଣିଛନ୍ତି ହୋଣ୍ଡା ସିଟି ବହୁତ ଡିମାଣ୍ଡ ରହେ ମ୍ୟାରେଜ ପ୍ରପୋଜାଲ କଲ୍ ପାଇଁକା।
25,000 ଟଙ୍କା। ଓକେ,
ଆଉ ସମସ୍ତଙ୍କର ମାନେ ହୋଣ୍ଡା ସିଟି ଆଉ ଭର୍ନା ହେଉଛି most demanding car marriage function ପାଇଁକା, ଯୋଉ ବାହାଘର ପ୍ରପୋଜାଲ କରିବା ପାଇଁ, ବଡ଼ ଗାଡ଼ି ପାଇଁକା। ଯଦି ପର୍ଟିକୁଲାର ଗାଡ଼ି ଫେଭର କରନ୍ତି, ଦୁଇଟା ଗାଡ଼ି ହେଲା, ଗୋଟେ ହୋଣ୍ଡା ସିଟି ଆଉ ଭର୍ନା। ଆଉ ମୋଷ୍ଟ ଡିମାଣ୍ଡିଂରେ ଥାଏ ହୋଣ୍ଡା ସିଟିର ପେଟ୍ରୋଲ ସନରୁଫ ରହିଛି। 2016ର ଗାଡ଼ି, 16ର ଗାଡ଼ି ହେଲେ ମାତ୍ର 29,000 kilometre original driven କରିଛି। ଆପଣଙ୍କର ପୁରା total bumper to bumper original colour ପାଇବେ, ଫାଷ୍ଟ ଓନରରେ ଗାଡ଼ି ପାଇବେ। ଗାଡ଼ିର କଷ୍ଟିଂ ରଖାହେଇଛି 7,85,000 ଟଙ୍କା।
85।
ଯଦି ରିଫାଇନାନ୍ସ କରେ, ଆରାମସେ ଗାଡ଼ି ଉପରେ 5.5-6 ଲକ୍ଷ ଲୋନ୍ ବି ଅଧିକ।
ନେକ୍ସଟ ଆଉ ଗୋଟେ ହୋଣ୍ଡା ସିଟି।
ଯଦି ଡିଜେଲରେ ପର୍ଟିକୁଲାର ଡିଜେଲ ହୋଣ୍ଡା ସିଟି ମିଳିବା ବହୁତ ମାର୍କେଟ ରେୟାର।
ଓକେ,
ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି 3344। ସିଙ୍ଗିଲ ଓନର ରହିବ, ଆଡଭୋକେଟ୍ ଲୟର ଗାଡ଼ି ରହିବ। ଗାଡ଼ି କଣ୍ଡିସନ ବି ଦେଖିତେ ହେବେ ଆପଣଙ୍କର। ଏଇଟା ଆପଣଙ୍କର ରହୁଛି 2018 ଫାଷ୍ଟର ଗାଡ଼ି ଅଛି, ସିଙ୍ଗିଲ ଓନରରେ ଗାଡ଼ି ଡ୍ରିଭେନ୍ କରିଛି 55 kilometre thousand kilometre. Price ରଖାହେଇଛି 9,10,000 ଟଙ୍କା। ଆଉ ଯଦି ରିଫାଇନାନ୍ସ କରିବେ, ଆ ଉପରେ ବି ଆପଣଙ୍କର ଆରାମସେ 7.5 ଲକ୍ଷ ପ୍ଲସ୍ ଲୋନ୍ ନେଇପାରିବ।
ଓକେ,
ଆଉ ଗୋଟେ ସେଡାନ ଗାଡ଼ି ନେବେ କମ୍ ପ୍ରାଇସ୍ରେ, କମ୍ ମାନେ ଆପଣ 3,70,000 ଟଙ୍କାରେ ନେଇପାରିବେ। 2015ର ହୁଣ୍ଡାଇର ଭର୍ନା ଫ୍ଲୁଇଡିକ୍, ଯୋଉଟାକି 2014 ନଭେମ୍ବର, ଇଭିନ୍ 15 ପାଖାପାଖି ଅଛି। ପେଟ୍ରୋଲ ଇଞ୍ଜିନ୍ ରହିବ, ଜିରୋ ମେଣ୍ଟେନାନ୍ସରେ, ଗାଡ଼ିରେ କିଛି ୱାଣ୍ଟିଂ ନାହିଁ, ପୁରା ଟୋଟାଲ ଅପଡେଟ୍ ଗାଡ଼ି ଅଛି। ଗାଡ଼ି ପ୍ରାଇସ୍ 3,70,000। ଆଉ ତାପରେ ଫେସ୍ ଲିଫ୍ଟଟା ପାଇପାରିବେ, 2019ର ଗାଡ଼ି ଅଛି, ପ୍ରାଇସିଂ ରଖାହେଇଛି 7,95,000 ଟଙ୍କା। ଯଦି ଜଣେ ରିଫାଇନାନ୍ସ କରିବ, ଆରାମସେ 6ରୁ 6.5 ଲକ୍ଷ ଟଙ୍କା ଲୋନ୍ ଆପଣ ପାଇପାରିବେ। 2019ର ସନରୁଫ୍ ଛାଡ଼ିକି ସବୁ ପ୍ରକାର ଫିଚର୍ସ ଫ୍ୟାସିଲିଟି ଆପଣ ଏଇ ଗାଡ଼ି ମଧ୍ୟ ପାଇପାରିବେ। ଆଉ ଗୋଟେ ପ୍ରିମିୟମ ସେଡାନ କ୍ଲାସରେ ନେବେ, ଡିଜେଲରେ ଆଇଡିଟେକ୍ ଇଞ୍ଜିନ୍ ରହିବ, ହୋଣ୍ଡା ସିଭିକ୍ର ଆଇଡିଟେକ୍ ZX model, ପୁରା top model. New costing surrounding 27 lakhs ପଡୁଛି, କିନ୍ତୁ ଆମ ପାଖରେ କଷ୍ଟିଂ ରହିବ ମାତ୍ର ଓନ୍ଲି ଟୁ ଓନ୍ଲି 13 ଲକ୍ଷ ଟଙ୍କା, ମାନେ 50% ଠାରୁ କମ୍ରେ ବି ଆପଣ ଏ ଗାଡ଼ି ନେଇକି ଯାଇପାରିବେ।
ସିଭିକ୍ ଆସିବ।
ସିଭିକ୍ ଗଲା, ଆପଣ ଡିଜାୟାର ଦେଖନ୍ତୁ, ଡିଜାୟାର ଓଲ୍ଡ ଫେସ୍ ଲିଫ୍ଟ, 2015ର ଗାଡ଼ି ଅଛି। ଗାଡ଼ି କଣ୍ଡିସନ ବି ବଢ଼ିଆ ଅଛି, VDI model ରହିବ ଡିଜେଲରେ। ଗାଡ଼ିର କଷ୍ଟିଂ ରହିବ 4,40,000 ଟଙ୍କା।
ତାପରେ ଆମେ ପଳେଇ ଆସିବା।
ଟୟୋଟା ଇଟିଓସ୍, ଯୋଉଟାକି ଗୋଟେ ବଢ଼ିଆ ପ୍ରିମିୟମ ସେଡାନ କ୍ଲାସ୍ ଗାଡ଼ି, କମ୍ ପ୍ରାଇସ୍ରେ ପାଇପାରିବେ ମାତ୍ର 2,70,000, 2013, that two OD registration ଅଛି। ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି 7574। ଆଉ ତା ପାଖରେ ପାଇପାରିବେ ଗୋଟେ ହ୍ୱାଇଟ୍ କଲର୍ ରେନଲ୍ଟ କ୍ୱିଡ୍, ଯୋଉଟାକି 2019ର ଗାଡ଼ି ଅଛି। ପ୍ରାଇସ୍ଟା ପୁରା କମ୍, ମାତ୍ର 3,25,000 ଟଙ୍କାରେ ଗାଡ଼ି ନେବେ। ଆଉ ଜଣେ ଯଦି ରିଫାଇନାନ୍ସ କରିବ, ମାତ୍ର 50ରୁ 70 ହଜାର ଟଙ୍କା ଡିପି ଦେଇକି ଗାଡ଼ି ନେଇକି ଯାଇପାରିବ। ଆଉ ନ୍ୟୁ ଫେସ୍ ଲିଫ୍ଟର ୱାଗନ ପୁଣି 2020, 2020ର ଗାଡ଼ି, 20,000 ବି ଡ୍ରିଭିନ୍ କରିନି, VXI ଅଛି। ଇଣ୍ଟେରିୟର ଆଣ୍ଡ୍ରଏଡ୍ ସ୍କ୍ରିନ୍ ଠାରୁ ପୁରା ଟୋଟାଲ କଷ୍ଟମାଇଜ ହେଇଛି। ଗାଡ଼ିର କଷ୍ଟିଂ ରଖାଯାଇଛି 5,10,000 ଟଙ୍କା। ଗ୍ରାଣ୍ଡ i10, 2018ର ଗାଡ଼ି ଅଛି। ଗାଡ଼ି କଣ୍ଡିସନ ବହୁତ ବଢ଼ିଆ, ସ୍ପୋର୍ଟସ ଜେଡ୍ ମଡେଲ ରହିବ, 4,30,000 ଟଙ୍କା ରଖିଛି। ଆଉ ଯଦି ଆପଣଙ୍କର ଚାହୁଁଛନ୍ତି ଗୋଟେ ପ୍ରିମିୟମ ହାଚବ୍ୟାକ୍ ନେବେ, that two automatic ହେଇଥିବ, ଅଟୋମେଟିକ୍ ଗାଡ଼ି, ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି 5090। ଗାଡ଼ିର କଷ୍ଟିଂ ରଖାଯାଇଛି 4,40,000 ଟଙ୍କା। 2018 ହୋଣ୍ଡା ର ଜାଜ୍ର ଆଇଭିଟେକ୍ ମଡେଲ ଗାଡ଼ି ରହିବ। ତାପରେ ଅଛି ଆପଣ ଗ୍ରାଣ୍ଡ i10ର ସ୍ପୋର୍ଟସ ଅପସନାଲ, ଯୋଉଟାକି 2018ର ଗାଡ଼ି ଅଛି, ପ୍ରାଇସିଂ ରହିବ ଆପଣଙ୍କୁ 4,30,000 ଟଙ୍କା। ତାପରେ i20 diesel ପାଇପାରିବେ, 2014ର ଡିଜେଲ ଆସ୍ତା ଅପସନାଲ ମଡେଲ, ପୁରା ଟପ୍ ମଡେଲ ଗାଡ଼ି। ଗାଡ଼ି କଷ୍ଟିଂ ରହିଛି 4,40,000 ଟଙ୍କା। ତା ପାଖରେ ଅଛି 4,30,000 ନେବେ ସୁଇଫ୍ଟର ZXI, ପୁରା ଟପ୍ ମଡେଲ। ଗାଡ଼ିରେ ଗୋଟେ ଟଙ୍କାଟାର ରିକ୍ୱାରମେଣ୍ଟ ନାହିଁ, ପୁରା ଅପଡେଟ୍ କଣ୍ଡିସନରେ ଅଛି, 4,35,000 ଟଙ୍କା। ଆପଣ ଦେଖନ୍ତୁ ସୁଇଫ୍ଟର new generation, old generation, new generation, 2018 ଲାଷ୍ଟର ଗାଡ଼ି ଅଛି। ଗାଡ଼ି କଣ୍ଡିସନ ବହୁତ ବଢ଼ିଆ, ଆମର ZXI model ରହିବ, କଷ୍ଟିଂ ରହିବ ଆପଣଙ୍କର 5,15,000 ଟଙ୍କା। ଆଉ ତା ପାଖରେ ଦେଖନ୍ତୁ ଆପଣଙ୍କର ବାଲେନୋର RS, ଯୋଉଟାକି 1 ଲିଟର ଟର୍ବୋ ଇଞ୍ଜିନରେ ରହିବ। ଆଉ ଜାଣିଛନ୍ତି ଟର୍ବୋ ପାୱାର, ପିକଅପ୍, ମାଇଲେଜ ସବୁଥିରେ ବି ବହୁତ ବଢ଼ିଆ। ଆଉ ଗାଡ଼ି RS model ଯେହେତୁ 10.5 ଲକ୍ଷ ନ୍ୟୁ କଷ୍ଟିଂ ଅଛି, କଷ୍ଟିଂ ରହିଛି 5,75,000 ଟଙ୍କା, 2018 ଗାଡ଼ି ଅଛି। ଆଉ ଅଟୋ ଟ୍ରାନ୍ସମିଶନ ୱାଗନର ନେଇପାରିବେ, 2020ର ଗାଡ଼ି ଅଛି, ZXI 1.2, ଯୋଉଟାକି ଆପଣ ପାଇପାରିବେ ଇଞ୍ଜିନ୍ ପାଇବେ ସୁଇଫ୍ଟ ଇଞ୍ଜିନ୍, ଆଣ୍ଡ ମାନେ ପୁରା ଟପ୍ ମଡେଲ। ଆ ଦେହରେ ଆପଣ ଆଣ୍ଡ୍ରଏଡ୍ ସ୍କ୍ରିନ୍ ଠାରୁ ଆରମ୍ଭ କରି ଏୟାର ବ୍ୟାଗ୍, ABS ସବୁ ରହିବ। ରିୟର ୱାଇପର, ଡିଫଗର, ଫଗ୍ ଲ୍ୟାମ୍ପ, ପୁରା ଲୋଡେଡ୍ ମଡେଲ ରହିବ। କଷ୍ଟିଂ ରହିବ 5,10,000 ଟଙ୍କା। ଆପଣ ରେନଲ୍ଟ ଟ୍ରାଇବର ନେବେ, 2022ର 7 ସିଟର ଗାଡ଼ି, ଯଦି କମ୍ ପ୍ରାଇସ୍ରେ ଖୋଜୁଥିବେ ଆପଣ ନେଇପାରିବେ ରେନଲ୍ଟ ଟ୍ରାଇବର, ଭଡ଼ା ଠାରୁ ପର୍ସନାଲ ସବୁ ୟୁଜ୍ କରିପାରିବେ। ପ୍ରାଇସିଂ ରହିବ ଆପଣଙ୍କୁ 6,35,000 ଟଙ୍କା। ନେକ୍ସଟ ଆପଣଙ୍କର ରହିବ MG Hector, that two ଆପଣଙ୍କର ଅଛି 1.5 ଲିଟର ରହିବ, ପେଟ୍ରୋଲ ଇଞ୍ଜିନରେ, 2020 ନଭେମ୍ବର ଅଛି। ଆପଣଙ୍କର ଏଇଟା ରହିବ ଆପଣଙ୍କର ହାଇବ୍ରିଡ୍ ମଡେଲ, ପ୍ରାଇସିଂ ରହିବ ଆପଣଙ୍କୁ 12,90,000 ଟଙ୍କା। New costing surrounding 25 lakhs ଆସିଯାଉଛି ଏବେ ଗାଡ଼ିରେ। ଆପଣ ଯଦି ବଡ଼ ଗାଡ଼ିର ଫିଚର୍ସ ନେବା ପାଇଁ ଏଇଟା ନେଇପାରିବେ। ଇନୋଭା କ୍ରିଷ୍ଟା, 2020 ସେପ୍ଟେମ୍ବରର ଗାଡ଼ି ଅଛି। କଣ୍ଡିସନ ଦେଖିପାରୁଥିବେ, ଲକ୍ଷେ କିଲୋମିଟର ଅରିଜିନାଲ ଡ୍ରିଭିନ୍ ଅଛି। ଗାଡ଼ି କଷ୍ଟିଂ ରଖାହେଇଛି 16,70,000 ଟଙ୍କା। ନୂଆ କ୍ରିଷ୍ଟା କିଣିଲା ବେଳକୁ 25 ଲକ୍ଷ ପଡ଼ୁଛି। ଏପଟେ ଦେଖନ୍ତୁ ଡିଜାୟାର ନ୍ୟୁ ମଡେଲ ହବ, 2018 ଅଛି, ଡିଜେଲ ଇଞ୍ଜିନ୍, ଆଭରେଜ 30ରୁ 32 ଆଭରେଜ ଆସୁଛି। ଆଉ ଗାଡ଼ି କଣ୍ଡିସନ ତ ଦେଖୁଥିବେ, ପୁରା ଅରିଜିନାଲ ଅଛି, ଫାଷ୍ଟ ଓନରରେ। ଗାଡ଼ିର କଷ୍ଟିଂ ରଖାହେଇଛି 6,25,000 ଟଙ୍କା।
ୱାଗନର ପାଇପାରିବେ 2015 VXI model, pricing ରଖାଯାଇଛି 2,90,000 ଟଙ୍କା। ଆଉ ଆକୁ ଲୋନ୍ କଲେ ବି ଆରାମସେ 2 ଲକ୍ଷ 2 ଲକ୍ଷ 20 ଲୋନ୍ ହେବ, 60,000 ଟଙ୍କା ଡିପି ନେଇକି ନେଇପାରିବେ। ଆଉ ଆପଣ ଦେଖିଲେ ୱାଗନର। ସେଲେରିଓ ଦେଖିବେ 2019ର LXI model, ଗାଡ଼ିର କଷ୍ଟିଂ ରଖାଯାଇଛି 3,90,000 ଟଙ୍କା। ଆଉ ଯଦି ଲୋନ୍ କରୁଛନ୍ତି, ଆରାମସେ ଗାଡ଼ି ଉପରେ 3 ଲକ୍ଷ ଭଳିଆ ଲୋନ୍ ହେଇଯାଉଛି, 90,000 ଟଙ୍କା ଖଣ୍ଡେ ଡିପି ଦେଇକି ନେଇ ଯାଇପାରିବେ ଗୋଟେ କମର୍ସିଆଲ ୟୁଜ୍ ଗାଡ଼ି ପାଇଁ। ଆଉ 2020ର ଗାଡ଼ି ସାଣ୍ଟ୍ରୋ ନ୍ୟୁ ଫେସଲିଫ୍ଟ, ପ୍ରାଇସିଂ ରହିବ ଆପଣଙ୍କୁ ଆର 3,85,000 ଟଙ୍କା। ଜଣେ 50ରୁ 60,000 ଟଙ୍କା ଡିପି ଦେଇକି ନେଇପାରିବ। ତା ପାଖରେ ଦେଖନ୍ତୁ, ଆପଣଙ୍କର ପାଇପାରିବେ ସେଲେରିଓର ଏକ୍ସ ଅଟୋମେଟିକ୍, 2018 ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରଖାଯାଇଛି 4,10,000 ଟଙ୍କା। ଆଉ ଯଦି ଜଣେ ରିଫାଇନାନ୍ସ କରୁଛି, 3 ଲକ୍ଷ 20 30 ଲୋନ୍ ହେଇଯିବ। 70-80 thousand down payment ଦେଇକି ଗାଡ଼ି ନେଇ ଯାଇପାରିବ। ନେକ୍ସଟ ଆସିବ ଆପଣଙ୍କର ଗୋଟେ ମାରୁତିର ଜେନ୍ ଏଷ୍ଟିଲୋ, 2013ର ଗାଡ଼ି ଅଛି। ଗାଡ଼ି କଷ୍ଟିଂ ରଖାଯାଇଛି 1,95,000। ଆଉ ଜଣେ ଚାହିଁଲେ ଡାଇରେକ୍ଟ ପରଚେସ୍ 2 ଲକ୍ଷ ବଜେଟରେ ଓଡି ନମ୍ବର ଗାଡ଼ି କଥା ନେଇଯାଇପାରିବେ। ଏକ୍ସପ୍ରେସ୍ ରହିବ 4,40,000, 2022ର ଗାଡ଼ି ଅଛି। କଣ୍ଡିସନ ତ ଦେଖିପାରୁଥିବେ, ମସ୍ତ କଣ୍ଡିସନର ଗାଡ଼ି ଅଛି, ଜିରୋ ୱାଣ୍ଟିଂରେ ଗାଡ଼ି ଅଛି। ଆଉ 2019ର ନେବେ ଅଲ୍ଟୋ 800 ନ୍ୟୁ ମଡେଲ VXI, pricing ରହିବ ଆପଣଙ୍କୁ 2,70,000 ଟଙ୍କା। ଆଉ ଯଦି ଲୋନ୍ କରୁଛନ୍ତି, ମାତ୍ର 50,000 ତଳକୁ ଡାଉନ୍ ପେମେଣ୍ଟ ଦେଇକି ଆପଣ ଏ ଗାଡ଼ି ନେଇକି ଯାଇପାରିବେ। ଆଉ ନେକ୍ସଟ ରହିବ ଭକ୍ସୱାଗନ ପୋଲୋ, 2012, ଗାଡ଼ିର କଷ୍ଟିଂ ରଖାଯାଇଛି 2,40,000 ଟଙ୍କା। ରିଫାଇନାନ୍ସ କଲେ ବି ଆରାମସେ, ରିଫାଇନାନ୍ସ ତ ହେବନି, କ୍ୟାସ୍ରେ ହିଁ ବାଇକ୍ ରହିବ, ଯେହେତୁ 2012 ଗାଡ଼ି ଅଛି। 2020ର ନ୍ୟୁ ଫେସଲିଫ୍ଟର କୁଇଡ଼ ନେଇପାରିବେ, 20ର ଗାଡ଼ି, ପ୍ରାଇସିଂ ରହିବ ଆପଣଙ୍କୁ 3,90,70,000 ଟଙ୍କା। ଆଉ ରିଫାଇନାନ୍ସ କଲେ ଏ ଗାଡ଼ି ଉପରେ 3 ଲକ୍ଷ 3 ଲକ୍ଷ 20 ହେବ। ଆଉ ଗୋଟେ କୁଇଡ଼ ନେଇପାରିବେ 3 ଲକ୍ଷ 20ରେ, 2018 ଗାଡ଼ି ଅଛି। କଣ୍ଡିସନ ତ ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି। ଆହୁରି ଗୋଟେ ବି 18 ଅଛି, ଦେଖେଇବା। ପ୍ରଥମେ ଦେଖନ୍ତୁ, 2016ର ଅଛି ଆପଣଙ୍କର ହୁଣ୍ଡାଇର ଇଅନ୍, ପ୍ରାଇସିଂ ରହିବ ଆପଣଙ୍କୁ 2 ଲକ୍ଷ 40। ଆଉ କୁଇଡ଼ର ଅଟୋ ଟ୍ରାନ୍ସମିସନ୍ ଯଦି ଆପଣ କହୁଥିବେ, ନେଇପାରିବେ। ମାତ୍ର 24,000 କିଲୋମିଟର ଚାଲିଛି, 18 ଗାଡ଼ି, କଣ୍ଡିସନ ବହୁତ ବଢ଼ିଆ ଅଛି। କଷ୍ଟିଂ ରହିବ ଆପଣଙ୍କୁ 3,30,000 ଟଙ୍କା। ଆଉ 3,10,000 କୁଇଡ଼ କ୍ଲାଇମ୍ବର ନେଇପାରିବେ, 2018 ଗାଡ଼ି ଅଛି, ପେପର ପୁରା ଅପଡେଟ୍ ଅଛି। ଏପଟେ ଦେଖନ୍ତୁ, କମ୍ ପ୍ରାଇସ୍ରେ ଗୋଟେ ଗାଡ଼ି, ଛୋଟ ଗାଡ଼ି ହେଲେ ନମ୍ବର ଗୋଟେ ଫ୍ୟାନ୍ସି ନମ୍ବର, 1,95,000 ରଖାହେଇଛି। ଅଲ୍ଟୋ 800, 2014 ନଭେମ୍ବରର ଗାଡ଼ି ଅଛି, ଗାଡ଼ି କଷ୍ଟିଂ ଅଛି 1,95,000। ଆଉ ସ୍ପାର୍କ ଦେଖନ୍ତୁ, 2010ର ଗାଡ଼ି ଅଛି, 1,40,000 ଟଙ୍କା ପ୍ରାଇସିଂ ରଖାହେଇଛି। ତାପରେ ଆପଣ ପାଇପାରିବେ ଗୋଟେ ସେଇ 1.5 ଲକ୍ଷ ବଜେଟରେ ଗୋଟେ i10 ନେଇପାରିବେ, 2010ର ସ୍ପୋର୍ଟସ ଜେଡ୍ ମଡେଲ। ଆହୁରି ଗୋଟେ ଅଟୋମେଟିକ୍ କୁଇଡ଼ କ୍ଲାଇମ୍ବର ନେବେ, 2019 ନଭେମ୍ବରର ଗାଡ଼ି ଅଛି, ଗାଡ଼ିର କଷ୍ଟିଂ ରଖାହେଇଛି 3,30,000 ଟଙ୍କା। ତା ପାଖରେ ଦେଖନ୍ତୁ, ଗୋଟେ ରହିଲା ଡାଟସନ୍ ଗୋ, 1,95,000 ରହିବ ଗାଡ଼ି। ଏ ଗାଡ଼ି ବି ଆପଣଙ୍କର ଲୋନ୍ କରି ନେଇପାରିବେ। ଇଣ୍ଡିଗୋ ନେବେ 1,20,000 ଟଙ୍କାରେ, 2011ର ଗାଡ଼ି ଅଛି। 2014ର ଗାଡ଼ି ଅଛି, ଆସ୍ତା ଅପସନାଲ, ଯାହାର ପ୍ରାଇସିଂ ରହିବ 3,45,000 ଟଙ୍କା। ଆଉ ଆପଣଙ୍କର ଟପ୍ ମଡେଲ ଗାଡ଼ି ଅଛି, ଡକ୍ଟର ଡ୍ରିଭେନ୍ ଗାଡ଼ି। ତାପରେ ଦେଖନ୍ତୁ, କିଆ ସୋନେଟ୍ ଅଛି, 2023 ନଭେମ୍ବର, ଇଭିନ୍ ବର୍ଷେ 5 ମାସର ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରଖାହେଇଛି ଓନ୍ଲି ଟୁ ଓନ୍ଲି 10,70,000 ଟଙ୍କା। ନ୍ୟୁ କିଣିବାକୁ ଗଲା ବେଳକୁ ଆପଣଙ୍କୁ 15 ଲକ୍ଷ ପାଖାପାଖି କଷ୍ଟ ଆସୁଛି। ତା ପାଖରେ ଦେଖନ୍ତୁ, ଗୋଟେ ଆପଣ ହୁଣ୍ଡାଇର କ୍ରେଟା ରହିବ, 2016ର ଗାଡ଼ି ଅଛି, ଡିଜେଲ ମଡେଲ ରହିବ, SX model ଗାଡ଼ି। ପ୍ରାଇସିଂ ରହିବ ଆପଣଙ୍କୁ ଓନ୍ଲି ଟୁ ଓନ୍ଲି 6,90,000 ଟଙ୍କା। ଜଣେ ଯଦି ରିଫାଇନାନ୍ସ କରିବେ, 5.5 ଭଳିଆ ଲୋନ୍ ହେଇଯିବ। 1.5 ଲକ୍ଷ ଡିପି ଦେଲେ ବି ଆପଣ ଏ ଗାଡ଼ିଟି ନେଇକି ଯାଇପାରିବେ। ତା ପାଖରେ ଅଛି ମାତ୍ର ବର୍ଷେ 2 ମାସ, 14 ମାସର XUV 300, ମହିନ୍ଦ୍ରାର ନୂଆ ଲୋଗୋ ସହିତ। ଗାଡ଼ିର କଷ୍ଟିଂ ରହିବ ଓନ୍ଲି ଟୁ ଓନ୍ଲି 8,70,000 ଟଙ୍କା। ଆଉ 5 ଲକ୍ଷ 20ରେ ନେବେ i20ର diesel, active diesel, i20 active diesel। ଆଉ 2015 ଗାଡ଼ି ଅଛି, ରିଫାଇନାନ୍ସ କଲେ ଆପଣ 4 ଲକ୍ଷ ଭଳିଆ ହେବ। ଆଉ ଯଦି ଗୋଟେ ପ୍ରିମିୟମ ଗାଡ଼ି ଖୋଜୁଥିବେ କମ୍ ପ୍ରାଇସ୍ରେ, that two 2.5 ଲକ୍ଷ ବଜେଟ୍ରେ, ନିଶାନର ସନି ନେଇପାରିବେ, 2013ର ଗାଡ଼ି ଅଛି। ଆଉ ଯଦି ଟିକେ କଷ୍ଟଲି ଗାଡ଼ି ଖୋଜି ନେବେ, 2023ର ନେବେ i20 new generation sunroof ବାଲା, କଷ୍ଟିଂ ରହିବ ଆପଣଙ୍କୁ 8,20,000 ଟଙ୍କା। ଯଦି ରିଫାଇନାନ୍ସ କରିବାକୁ ଚାହିଁବେ, ତା ସହିତ ଆପଣ ପ୍ରତ୍ୟେକ ଗାଡ଼ି ଉପରେ ୱାରେଣ୍ଟି ବି ନେଇପାରିବେ। ସେଇଟା ଆପଣଙ୍କ ପ୍ୟାକେଜ ସିଷ୍ଟମ ରହିବ। ଯଦି ଯେଉଁମାନେ ଚାହୁଁଥିବେ ପୁରୁଣା ଗାଡ଼ି ୱାରେଣ୍ଟି ନେବ, ତାହେଲେ ଆପଣ ଏ ଜାଗାରେ ନେଇଯିବେ। ସ୍କର୍ପିଓ ଆସିଗଲା S6 S4+ ଯେଉଁଟାକି 9 ସିଟର ରହିବ, ଏମ ଇଞ୍ଜିନ୍ ରହିବ, ପାୱାରଫୁଲ୍ ଇଞ୍ଜିନ୍ ସହିତ ପାୱାରଫୁଲ୍ ମାଇଲେଜ ରହିବ, ହ୍ୱିଲ୍ ସାଇଜ୍ ବି ବଡ଼ ରହିବ, ସବୁଆଡ଼େ ଅଫରୋଡ଼ ପୁରା ଚାର୍ଜ, ମାନେ କହିବାକୁ ଗଲେ କିଙ୍ଗ ଗାଡ଼ି। ଗାଡ଼ିର କଷ୍ଟିଂ ରହିଛି ଓନ୍ଲି ଟୁ ଓନ୍ଲି 7,30,000 ଟଙ୍କା। ରିଫାଇନାନ୍ସ କଲେ 2 ଲକ୍ଷ ପ୍ଲସ୍ ଦେବାକୁ ପଡ଼ିବ। ତା ପାଖରେ ଦେଖନ୍ତୁ, ଗୋଟେ ବୋଲେରୋ 7 ସିଟର ନେଇପାରିବେ, 2018ର ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରଖାଯାଇଛି 5,75,000 ଟଙ୍କା। ଆଉ ଜଣେ ରିଫାଇନାନ୍ସ କଲେ ମାତ୍ର ଲକ୍ଷେ ଟଙ୍କା ପାଖାପାଖି ଡିପି ଦେଇକି ମଧ୍ୟ ବୋଲେରୋ ଗାଡ଼ି ନେଇପାରିବ। ଆଉ ଇକୋ ନେବେ, ଦୁଇ ଦୁଇଟି ଇକୋ ଅଛି। ଗୋଟେ ହେଲା ପେଟ୍ରୋଲ, 2020 ନଭେମ୍ବର ଡିସେମ୍ବରର ଗାଡ଼ି ଅଛି। ଗାଡ଼ି କଷ୍ଟିଂ ରହିଛି 4,50,000 ଟଙ୍କା। ଆଉ ଗୋଟେ CNG ବାଲା ରହିବେ, 2019ର, କଷ୍ଟିଂ ରହିବ ଆପଣଙ୍କୁ 4,30,000 ଟଙ୍କାରେ। ଦୁଇ ଦୁଇଟି ଇକୋ ଆପଣଙ୍କ ପାଖରେ ଅଛି, ଆପଣ ଆପଣଙ୍କ ଚଏସ୍ରେ ନେବେ। ତା ପାଖରେ ଯଦି କମ୍ ପ୍ରାଇସ୍ରେ କରିଦେବେ, ମାତ୍ର ଅଲ୍ଟୋ ନେବେ 65,000 ଟଙ୍କାରେ। 3,40,000 ଦେଇ ଭୋକ୍ସୱାଗନ ପୋଲୋ ନେଇପାରିବେ, 2014ର ଗାଡ଼ି ଅଛି। ଆଉ ତା ପାଖରେ ନେବେ ଦେଖନ୍ତୁ ଇନୋଭା, ଯେଉଁଟାକି 2.4 ନାଇଁ 2.5 ଭି ରହିବ, ଭି ମଡ଼େଲ ରହିବ, ଯେଉଁଟାକି ଆପଣଙ୍କର 2006ର ଗାଡ଼ି ହେଲେ ବି ଗାଡ଼ି ୱେଲ୍ ମେଣ୍ଟେନ୍, ୱେଲ୍ କଣ୍ଡିସନ୍ ଅଛି। କଷ୍ଟିଂ ରଖାଯାଇଛି ମାତ୍ର 2,80,000 ଟଙ୍କା। 2,80,000 ଇନୋଭା ଗାଡ଼ି ନେବେ।
ତା ସହିତ ଆପଣ ଦେଖନ୍ତୁ, 7 ସିଟର ଗାଡ଼ି ବି ଆଜିକା ଡେଟ୍ ଆପଣ 2,80,000 ପାଇପାରୁଛନ୍ତି। ତା ସହିତ ଆପଣ ଏଠି ମହାବୀର ମୋଟର୍ସ ଆପଣ ଚାହିଁଲେ ବି ଆପଣ ୱାରେଣ୍ଟି ନେଇପାରିବେ, ଯୋଉଠି ପ୍ରତ୍ୟେକ ଗାଡ଼ି ଉପରେ ଚାହିଁବେ ଯଦି ଆପଣ ୱାରେଣ୍ଟି ନେଇପାରିବେ। ୱାରେଣ୍ଟିର କିଛି ଅଛି ଟର୍ମ କଣ୍ଡିସନ, ଆପଣ ଆସିଲେ ବି ଏଠି ଆପଣ ବୁଝିପାରିବେ। ଆପଣ ଯଦି ପୁରୁଣା ଗାଡ଼ି, ନୂଆ ଗାଡ଼ି ଯେମିତି ନେଲେ ଆପଣ ବ୍ଲାଇଣ୍ଡଲି ଭାବନ୍ତି ମୁଁ 2-3 ବର୍ଷ ଚଲେଇ, ସେମିତି ପୁରୁଣା ଗାଡ଼ି ଆପଣ ଗୋଟେ ୱାରେଣ୍ଟି ବି ଏଲିଜିବଲ୍ ହେଇପାରିବ, ଯୋଉଟାକି ନେଇକି ଆପଣ କମ୍ଫର୍ଟେବଲ୍ ରାସ୍ତାରେ ଗଲେଇ ପାରିବେ। ବେଷ୍ଟ ପ୍ରାଇସ୍ରେ ଆପଣ ନିହାତି ଏ ଜାଗାରେ ମିଳିବ। ଆପଣ ଥରେ ଭିଜିଟ୍ କରନ୍ତୁ ମହାବୀର ମୋଟର୍ସ। ନମସ୍କାର, ଜୟ ଜଗନ୍ନାଥ।